ଶିମିଳିପାଳ ଅଭୟାରଣ୍ୟରେ କୁମ୍ଭୀର ଗଣନା। ଶିମିଳିପାଳ ଅଭୟାରଣ୍ୟରୁ ବାହାରିଥିବା ନଦୀ ଓ ନାଳମାନଙ୍କରେ ଚାଲିଛି କୁମ୍ଭୀର ଗଣନା। ସାଳନ୍ଦୀ, ଖଇରୀ, ଭଣ୍ଡନ, ଦେଓ, ବୁଢ଼ାବଳଙ୍ଗ ପ୍ରଭୃତି ନଦୀମାନଙ୍କରେ ଚାଲିଥିବା କୁମ୍ଭୀର ଗଣନାର ଆଜି ଶେଷ ଦିନ। ଏଥିରେ ସାମିଲ ଅଛନ୍ତି ବନ ବିଭାଗ ପକ୍ଷରୁ 20ଟି ଟିମ୍। ଶିମିଳିପାଳ ଓ ଆଖପାଖ ଅଞ୍ଚଳରେ ଗୋମୁହାଁ ପ୍ରଜାତିର କୁମ୍ଭୀର ଦେଖାଯାଇଥାନ୍ତି। ଉତ୍ତର ଶିମିଳିପାଳରେ 8ଟି ଓ ଦକ୍ଷିଣ ଶିମିଳିପାଳରେ 9ଟି ରେଞ୍ଜର ପ୍ରତି ରେଞ୍ଜରେ ମୋଟ 20ଟି ଟିମ୍ କରାଯାଇଛି। ପ୍ରତିବର୍ଷ କୁମ୍ଭୀରଙ୍କ ସଂଖ୍ୟା ବଢ଼ୁଥିବାରୁ ଚଳିତ ବର୍ଷ ମଧ୍ୟ କୁମ୍ଭୀରଙ୍କ ସଂଖ୍ୟା ବୃଦ୍ଧି ପାଇବା ନେଇ ଆଶା ରଖିଛନ୍ତି ବନ ବିଭାଗ କର୍ମଚାରୀ। ଶିମିଳିପାଳରୁ ଏନେଇ ଅଧିକ ସୂଚନା ଦେଇଛନ୍ତି କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
ଶିମିଳିପାଳ ଅଭୟାରଣ୍ୟରେ ଚାଲିଛି କୁମ୍ଭୀର ଗଣନା। ଗତ ବର୍ଷ ଶିମିଳିପାଳ ଅଭୟାରଣ୍ୟରେ କେତେ କୁମ୍ଭୀର ଥିଲେ, ଚଳିତ ବର୍ଷ କୁମ୍ଭୀର ଗଣନା କେଉଁ ପଦ୍ଧତିରେ କରାଯାଉଛି, ଏଥିରେ କେତୋଟି ଟିମ୍ ଗଠନ କରାଯାଇ ଗଣନା କାର୍ଯ୍ୟ ଚାଲିଛି, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଉତ୍ତର ଶିମିଳିପାଳର ଏସ୍ସିଏଫ୍ ସାର୍। କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ସାର୍, କୁମ୍ଭୀର ଗଣନା କିଭଳି ଭାବରେ ଚାଲିଛି ଆଉ କେତେ ଟିମ୍ ସାମିଲ ଅଛନ୍ତି?
ଚଳିତ ଥର ପରି ଆମର ଏଇ ବର୍ଷ ମଧ୍ୟ 6ରୁ 8 ତାରିଖ ଯେ ଆମର କୁମ୍ଭୀର ଗଣନା ହେଉଛି। ଆମର ନଦୀ, ନାଳା ଏବଂ ଇଏ ଜଳାଶୟ ଏସବୁରେ ଆମର ଟିମ୍ ସବୁ 20ଟି ଟିମ୍ ମିଶିକିରି ଆମର କୁମ୍ଭୀର ଗଣନା କରୁଅଛନ୍ତି। ଆମର ଦୁଇଟି ପଦ୍ଧତିରେ ଆମର କୁମ୍ଭୀର ଗଣନା ହେଉଛି, ଡାଇରେକ୍ଟ ପଦ୍ଧତି ଏବଂ ଇନଡାଇରେକ୍ଟ ପଦ୍ଧତି।
ପ୍ରତିବର୍ଷ ପରି ଏ ବର୍ଷ ବି ଆମର 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଯେଉଁ କୁମ୍ଭୀର ଗଣନା ପଦ୍ଧତି ଆରମ୍ଭ ହେଇଛି, ସେଥିପାଇଁ ଆମର ଟିମ୍ ସକାଳୁ ସକାଳୁ ଆରମ୍ଭ କରି, ସକାଳୁ ସକାଳୁ ଅର୍ଥ ଯେ ଖରା ବାହାରିବା ପରେ ଯେଉଁ ନଦୀର ଦୁଇ ପାର୍ଶ୍ୱ ଯେଉଁ ଜାଗା ଥାଏ, ଯେଉଁଠିକି କୁମ୍ଭୀର ଆରାମରେ ରହିବା ପାଇଁ ରହି ଖରା ପୋଇପାରିବ, ସେ ଜାଗାକୁ ଲକ୍ଷ୍ୟ କରି ଆମେ ନଦୀର ଦୁଇ କଡ଼େ ଆମର ଟିମ୍ ନେଇକରି ଆମେ ବୁଲୁ। ଏମିତି ପ୍ରତିଦିନ ଆମେ ଯେଉଁ 3 ଦିନ ହୁଏ, ତାର ପ୍ରତିଦିନ ନଦୀର ଗୋଟେ ପାର୍ଶ୍ୱରେ ଦିନେ ଫୁଲ୍ଲି ଆମେ ଯେଉଁ ଯେତେ ଆମର ଲିମିଟେଡ଼ ଜାଗା ଦିଆଯାଇଥାଏ, ସେତେ ପର୍ଯ୍ୟନ୍ତ ଆମେ ବୁଲୁ। ନେକ୍ସଟ ଆର ଦିନକୁ ପୁଣି ଆର ସାଇଡ଼କୁ ଏମିତି ବୁଲୁ। ତାର ଦୁଇଟା ଆକାରରେ ଆମେ ଦେଖୁ। ସାଧାରଣତଃ ଗୋଟେ ହେଉଛି ଆମେ ସିଧାସଳଖ ଯଦି ଆମେ ଦେଖିଲୁ, ତାହେଲେ ତାର ଫଟୋ କି କିଛି ଭିଜୁଆଲ୍ ନେଇକରି ଆମେ ତାକୁ ରିପୋର୍ଟିଂ କରୁ। ଦ୍ୱିତୀୟରେ ଯେଉଁ ତାଙ୍କର ଘସରା ଚିହ୍ନ କିମ୍ବା ପାଦ ଚିହ୍ନ କି ଯାହା କିଛି ପାଉ, ସେଥିରୁ ବି ଅନୁଧ୍ୟାନ କରି ଆମେ ତାକୁ ରିପୋର୍ଟ କରିଥାଉ। ଅନୁମାନ କରୁଛୁ ଯେ ଆମର ଯେଉଁ ପୂର୍ବ ବର୍ଷର ଯେଉଁ ଗଣନା, ଏ ବର୍ଷର ଗଣନା, ତା ଭିତରେ କେତେ ଡିଫରେନ୍ସ ଆସିବ, କେତେ ବଢ଼ୁଛି, ଆଉ ସେ ତାହା ଆମେ ଜାଣିପାରୁ। ତେଣୁ ଆମେ ପ୍ରତିବର୍ଷ ଏଇ କୁମ୍ଭୀର ଗଣନା କରିଥାଉ।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କୁମ୍ଭୀର ଗଣନା ଚାଲିଛି ଏବଂ ଯାହା ସୂଚନା ରହୁଛି ଯେ ଚଳିତ ବର୍ଷ କୁମ୍ଭୀର ସଂଖ୍ୟା ବୃଦ୍ଧି ହେଉଥିବାର ଅନୁମାନ କରାଯାଉଛି। ଏବଂ ଗତ ବର୍ଷ କଥା ଯଦି କହିବା, ଗତ ବର୍ଷ 86ଟି ଶିମିଳିପାଳ ଅଭୟାରଣ୍ୟ କୁମ୍ଭୀର ଥିଲେ। ଏ ବର୍ଷ 20ଟି ଟିମ୍ ଗଠନ କରାଯାଇ କୁମ୍ଭୀର ଗଣନା ଶିମିଳିପାଳ ଅଭୟାରଣ୍ୟରେ ଚାଲିଛି। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।